କରୋନାର ଭୟଙ୍କର ସଂକ୍ରମଣ ଜାରି ରହିଛି। ତାରି ଭିତରେ ଅନେକ ଅମାନିଆ କୋଭିଡର ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ଏପରିକି ବାହା ଭୋଜିରେ ମାତୁଛନ୍ତି ଅମାନିଆ ମାନେ। ଏମିତି ଏକ ଖବର ଆସୁଛି ଗଜପତିରୁ। ଗଜପତିର ଆର୍ ଉଦୟଗିରି ଥାନା ଛେଳିଗଡ଼ ଗାଁ ଖ୍ରୀଷ୍ଟିଆନ ସାହିରେ କୋଭିଡ ନିୟମ ଭାଙ୍ଗି ଚାଲିଥିଲା ବାହାଘରର ଭୋଜି। ଆତସବାଜି ସହିତ ଭୋଜି ଭାତର ଆସର ଜମିଥିଲା। ଆଉ ଘଟଣାସ୍ଥଳରେ ଆର୍ ଉଦୟଗିରି ତହସିଲଦାର ସ୍ମୃତିରଞ୍ଜନ ଶତପଥୀ ପହଞ୍ଚି କାର୍ଯ୍ୟକ୍ରମକୁ ବନ୍ଦ କରିଥିଲେ। ହେଲେ ବାହା ଭୋଜି ଆୟୋଜନ କରୁଥିବା ଲୋକେ ତହସିଲଦାରଙ୍କୁ ଆକ୍ରମଣ କରି ଲହୁ ଲୁହାଣ କରିଥିବା ଜଣାପଡ଼ିଛି। ଏପରିକି ତହସିଲଦାର ଜୀବନ ବଞ୍ଚାଇବା ପାଇଁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦୌଡ଼ି ପଳାଇଥିଲେ।
ଖବର ପାଇଥିଲେ ସେଠି ଗୋଟେ କଂଗ୍ରିଗେସନ୍ ଗ୍ୟାଦରିଂ ହେଉଛି ବୋଲିକିରି। ସେଠି ସେ ସେଇଟା ଯାଇଥିଲେ ବନ୍ଦ କରିବା ପାଇଁ। ସେଇଠୁ ପ୍ରଥମେ ସେ ପୋଲିସକୁ ବି ଖବର ଦେଇଥିଲେ ଏବଂ କିଛି ପୋଲିସ ତାଙ୍କ ପାଖରେ ପହଞ୍ଚିଲା ପରେ ସେ ଯାଇଥିଲେ, ଦେଖିଥିଲେ ସେ ଫାୟାର ୱାର୍କସ୍ ଚାଲିଛି, ଲୋକ ଶହ ଶହ ସଂଖ୍ୟାରେ ସେଠି ପ୍ରୋସେସନରେ ଅଛନ୍ତି। ସିଏ ସେଠି ସେଟାକୁ ବାରଣ କରିଥିଲେ। ବାରଣ କଲା ପରେ ଲୋକଙ୍କୁ କହିଥିଲେ, ଯେଉଁମାନଙ୍କୁ ଭାଓଲେଟ୍ କରିଛ ଚାଲନ୍ତୁ ଥାନାକୁ। କିନ୍ତୁ ସେମାନେ କଂଗ୍ରିଗେସନ୍ ହେଇ ତାଙ୍କୁ ଆକ୍ରମଣ କରିଛନ୍ତି, ବର୍ବରୋଚିତ ଆକ୍ରମଣ କରିଛନ୍ତି, ନିନ୍ଦନୀୟ। ଡେଫିନେଟଲି ଆମେ ଡିମାଣ୍ଡ କରୁଛୁ ସେଟା ଷ୍ଟ୍ରଙ୍ଗ ଆକ୍ସନ୍ ନିଆହେବ ଡେଫିନେଟଲି।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପିଣ୍ଟୁ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି ମହଦାରୁ। ପିଣ୍ଟୁ, କେମିତି ରହିଥିଲା କରୋନା ନିୟମର ଉଲ୍ଲଂଘନ ଏବଂ ଯେତେବେଳେ ଜଣେ ବରିଷ୍ଠ ଅଧିକାରୀ ତହସିଲଦାର ଯାଇ ତାକୁ ବନ୍ଦ କରୁଛନ୍ତି, କରୋନା ନିୟମ ମାନିବା ପାଇଁ କହୁଛନ୍ତି, ସେତେବେଳେ ତାଙ୍କ ଉପରେ ମଧ୍ୟ ଅମାନୁଷିକ ଭାବରେ ଆକ୍ରମଣ ହେଉଛି। ପୂର୍ବରୁ ମଧ୍ୟ ଆମେ ଗତକାଲି ଦେଖିଥିଲୁ ଜଣେ ତହସିଲଦାର, ମହିଳା ତହସିଲଦାରଙ୍କ ଉପରେ ଏମିତି ଆକ୍ରମଣ କରାଯାଇଥିଲା। ଲଗାତାର ଭାବରେ ଏ ସଂଖ୍ୟା ବଢି ଚାଲିଛି। ପୋଲିସ କଣ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ କଣ ରହିଥିଲା ଘଟଣା?
ହଁ, ଦେଖନ୍ତୁ, ଆଜି ଏକ ଅଭାବନୀୟ ଘଟଣାଟି ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ଛେଳିଗଡ଼ ଗ୍ରାମରେ। ସନ୍ଧ୍ୟା ସମୟରେ ଆଜି ଆର୍ ଉଦୟଗିରି ତହସିଲଦାର ସେଇ ଗ୍ରାମକୁ କରୋନା କଟକଣା ସମୟରେ ଯାଇଥିଲେ, ଯାହାକି ଏକ ଭୋଜିର, ବଡ ଭୋଜିର ଆୟୋଜନ ହୋଇଥିଲା। ସେଇ ଭୋଜିରେ ଯାହାକି ଆତାଶ ବାଜର ବି ଦେଖିଥିଲେ ଆର୍ ଉଦୟଗିରି ତହସିଲଦାର। ସେଇ ସମୟରେ ତ ଉଲ୍ଲଂଘନ କରୁଥିବା ଦେଖି ତହସିଲଦାର ସେଇ ଉକ୍ତ ଜାଗାକୁ ଯାଇଥିଲେ। ବାହାଘର ଜାଗାକୁ ଯାଇ ସେମାନଙ୍କୁ କହିଥିଲେ, ବୁଝେଇଥିଲେ। ପୋଲିସ ମଧ୍ୟ ସେମାନଙ୍କ ପାଖରେ ଥିଲେ, ପୋଲିସ ମଧ୍ୟ ସେମାନଙ୍କୁ ବୁଝାଇଥିଲେ, କିନ୍ତୁ ଗ୍ରାମବାସୀ ବୁଝିବାର କୌଣସି ନାମ ହିଁ ନେଇନଥିଲେ। ତହସିଲଦାର ସେମାନଙ୍କୁ ବାରମ୍ବାର ବୁଝେଇବା ସମୟରେ ସେହି ସମୟରେ ବିଦ୍ୟୁତ କଟ୍ ହୋଇଯାଇଥିଲା। ବିଦ୍ୟୁତ କଟ୍ ହୋଇଯିବା ସମୟରେ ଗ୍ରାମବାସୀ ଖ୍ରୀଷ୍ଟିଆନ ସାହି ଯୋଉ ଥିଲେ, 100ରୁ 150 ଲୋକ ଥିଲେ, ତହସିଲଦାର ଏବଂ ଆମର ପୋଲିସ ବାହିନୀଙ୍କୁ ମଧ୍ୟ ଆକ୍ରମଣ କରିଥିଲେ।
ତହସିଲଦାରଙ୍କ ଅବସ୍ଥା ଏବେ କେମିତି ଅଛି? ରକ୍ତ ଜୁଡୁବୁଡୁ ହେଇ ସେ ଦୌଡ଼ି ପଳେଇଥିବା କଥା କୁହାଯାଉଛି, ଚିକିତ୍ସା ଚାଲିଛି କି?
ତହସିଲଦାରଙ୍କୁ ସଙ୍ଗେ ସଙ୍ଗେ ପୋଲିସ ସେଠାକାରୁ ପୋଲିସ ନେଇ ଆଣି ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କଲା ପରେ ଏବେ ସାମାନ୍ୟ ଠିକ ଅଛନ୍ତି। ତହସିଲଦାରଙ୍କୁ ଆମେ ମିଶିବା ପାଇଁ ଯାଇଥିଲୁ, କିନ୍ତୁ ତହସିଲଦାର ବେଡରେ ତାଙ୍କର ରେଷ୍ଟ ନେବାକୁ ଆମକୁ ଏଡିଏମ ସଂଗ୍ରାମ ଶେଖରୀ ପଣ୍ଡା ସାର୍ ଆମକୁ କହିଥିଲେ। ସେ ରେଷ୍ଟ ନେଉଛନ୍ତି ଏବେ, ସେମାନଙ୍କୁ ସାର୍ଙ୍କୁ ଦେଖା କରିପାରିବେନି ବୋଲି ଆମକୁ ପ୍ରତିକ୍ରିୟା ଦେଇଥିଲେ।
ଓକେ ପିଣ୍ଟୁ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବାରମ୍ବାର କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ କରାଯାଉଛି ଏବଂ କେତେବେଳେ ପୋଲିସ ଲୋକଙ୍କ ଆକ୍ରୋଶର ଶିକାର ହେଉଛି, କେତେବେଳେ ତହସିଲଦାରଙ୍କ ପରି ବରିଷ୍ଠ ଅଧିକାରୀମାନେ ଲୋକଙ୍କ ଆକ୍ରମଣର ଶିକାର ହେଉଛନ୍ତି। କିନ୍ତୁ ଯେତେବେଳେ କରୋନା ବ୍ୟାପି ଚାଲିଛି ଭୟଙ୍କର ଭାବରେ, ଯେତେବେଳେ ଲୋକେ ମାନିବାର ଆବଶ୍ୟକତା ଅଛି, ସେତେବେଳେ କୌଣସି କ୍ଷେତ୍ରରେ ବାହା ଭୋଜିକୁ ପ୍ରଶ୍ରୟ ଦିଆଯାଇପାରିବ ନାହିଁ ବା ଜନସମାଗମକୁ ପ୍ରଶ୍ରୟ ଦିଆଯାଇପାରିବ ନାହିଁ।